Hello students, welcome to KPS Study Tutorial. ଆମେ ଆଜି ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 19ରେ ଥିବା ଘଣ୍ଟା ଦେଖି ସମୟ ଜାଣିବାର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ପ୍ରଶ୍ନ, ତିନି ଜଣ ସାଙ୍ଗ ପାର୍ଶ୍ୱରେ ଥିବା ଘଣ୍ଟା ଚିତ୍ରରୁ ସମୟ କହିଲେ। ଯିଏ ସମୟ ଠିକ୍ କହିଛି, ସେହି ଘରେ ଠିକ୍ ଚିହ୍ନ ଦିଅ। ପ୍ରଥମ ଚିତ୍ରରେ 12ଟା 15 ବାଜିଛି। ତିନି ଜଣ ସାଙ୍ଗ ହେଲେ ରଘୁ, ଲୁନା ଆଉ ସୀତା। 12ଟା 15, ଲୁନା କହିଛି 12ଟା 15, ତେଣୁ ଲୁନାର ଠିକ୍ ଆନ୍ସର୍, ଆମେ ତା ପାଖରେ ଠିକ୍ ଚିହ୍ନ ଦେବା। ଦ୍ୱିତୀୟ ଚିତ୍ରରେ 7ଟା 35 ବାଜିଛି, ସୀତା ଠିକ୍ ଉତ୍ତର ଦେଇଛି। ତାପରେ ତୃତୀୟ ଚିତ୍ରରେ 7ଟା 15 ବାଜିଛି ଆଉ ସୀତା ଠିକ୍ ଉତ୍ତର ଦେଇଛି, ତେଣୁ ଆମେ ସୀତା ପାଖରେ ଠିକ୍ ଚିହ୍ନ ଦେବା, 7ଟା 15 ପାଖରେ ଠିକ୍ ଚିହ୍ନ ଦେବା। 2 ନମ୍ବର, ଘଣ୍ଟା ଚିତ୍ର ଦେଖି ଖାଲି ଘରେ ସମୟ ଦୁଇ ପ୍ରକାରର ଲେଖ। ପ୍ରଥମ ଚିତ୍ରରେ 3ଟା 45 ବାଜିଛି, ତାକୁ ଆମେ ଆଉ ଗୋଟେ ପ୍ରକାର ମଧ୍ୟ ଲେଖିପାରିବା, 4ଟା ବାଜିବାକୁ 15 ମିନିଟ୍ ବାକି। ଦ୍ୱିତୀୟ ଚିତ୍ରରେ 6ଟା 40 ବାଜିଛି, ତାକୁ ଆମେ ଦ୍ୱିତୀୟ ପ୍ରକାରରେ କ'ଣ ଲେଖିବା ନା 7ଟା ବାଜିବାକୁ 20 ମିନିଟ୍ ବାକି। ତୃତୀୟ ଚିତ୍ରରେ 6ଟା 55 ବାଜିଛି, ତାକୁ ଆମେ ଅନ୍ୟ ପ୍ରକାରରେ କ'ଣ ଲେଖିବା ନା 7ଟା ବାଜିବାକୁ 5 ମିନିଟ୍ ବାକି। ଚତୁର୍ଥ ଚିତ୍ରରେ 5ଟା 40 ବାଜିଛି, ତାକୁ ଆମେ ଅନ୍ୟ ପ୍ରକାରରେ ଲେଖିବା 6ଟା ବାଜିବାକୁ 20 ମିନିଟ୍ ବାକି। ପଞ୍ଚମ ଚିତ୍ରରେ 8ଟା 50 ବାଜିଛି, ତାକୁ ଆମେ ଅନ୍ୟ ପ୍ରକାରରେ ଲେଖିଲେ କ'ଣ ଲେଖିବା ନା 9ଟା ବାଜିବାକୁ 10 ମିନିଟ୍ ବାକି। ଷଷ୍ଠ ଚିତ୍ରରେ 5ଟା 30 ବାଜିଛି, ତାକୁ ଆମେ ଅନ୍ୟ ପ୍ରକାରରେ ଲେଖିଲେ 6ଟା ବାଜିବାକୁ 30 ମିନିଟ୍ ବାକି ବୋଲି ଆମେ ତାକୁ ଲେଖିପାରିବା। 3 ନମ୍ବର, ପ୍ରତ୍ୟେକ ଘଣ୍ଟା ତଳେ ଲେଖାଯାଇଥିବା ସମୟ ଦେଖି ଘଣ୍ଟାରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଆଣି ଦେଖାଅ। ଦେଖ ପିଲାମାନେ, ମୁଁ ଚିତ୍ରରେ ତାକୁ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ଦର୍ଶାଇଛି, ତୁମେମାନେ ତାକୁ ସେ ଚିତ୍ରକୁ ଲକ୍ଷ୍ୟ କର। ତାପରେ ପ୍ରଶ୍ନ ଦେଇଛି 24 ଘଣ୍ଟିଆ ସମୟ ହିସାବ। ଆମେ 24 ଘଣ୍ଟିଆ ସମୟରେ କେମିତି ତାକୁ ପ୍ରକାଶ କରିବା? ସକାଳ 6ଟା ହେଉଛି 6 ଘଣ୍ଟା, ସେଇଭଳି ଭୋର 3ଟା ହେଉଛି 3 ଘଣ୍ଟା। ଅପରାହ୍ନ 1ଟା 30କୁ ଆମେ 24 ଘଣ୍ଟିଆ ସମୟରେ ପ୍ରକାଶ କଲେ ହେବ 13 ଘଣ୍ଟା, 13ଟା 30। ତାପରେ ସନ୍ଧ୍ୟା 6ଟା ହେବ 18 ଘଣ୍ଟା, ରାତି 9ଟା 30 ହେବ 21ଟା 30 ଘଣ୍ଟା ବା 21ଟା 30। ମଧ୍ୟାହ୍ନ 12ଟା ହେଉଛି 12 ଘଣ୍ଟା, ରାତି 11ଟା ହେଉଛି 23 ଘଣ୍ଟା, ସକାଳ 8ଟା 30 ମିନିଟ୍ ହେବ 8ଟା 30 ଘଣ୍ଟା। ଯେତେବେଳେ ଆମକୁ ଆମର 24 ଘଣ୍ଟିଆ ସମୟରେ ପ୍ରକାଶ କରିବା, ଦିନ 12ଟା ପରେ ଆଉ ଆମର ଗୋଟାଏ ନ ହେଇ 12 ଯୁକ୍ତ 1 ସମାନ 13ଟା ବାଜିଯିବ। ସେଇଭଳି ଯେତେବେଳେ 2ଟା ବାଜିବ, ଆମେ 12ଟାରେ 2ଟିକୁ ଯୋଗ କରିଦେଲେ ଆମେ ପାଇବା 14। 14, ସେଇଟାକୁ ଆମର କୁହାଯିବ 24 ଘଣ୍ଟିଆ ସମୟରେ 14ଟା। ସେଇଭଳି ଆଉ 3, 4, ଯେ 12ଟା ପରେ ଯେତିକି ସମୟ ହେବ, 3ଟା, 4ଟା ବା 5ଟା, ଆମେ ସେଇଟାକୁ 12ରେ ଯୋଗ କରିଦେବା। ଯୋଗଫଳ ଯେତିକି ହେବ, ସେଇଟା ହେବ ସେତିକି ଘଣ୍ଟା। ଉଦାହରଣ ଦେଖି ତଳ ସାରଣୀ ପୂରଣ କର। AM ବା PMରେ ପ୍ରକାଶ କରିବା, ସେଇ ସମୟକୁ ପୁଣି ଆମେ 24 ଘଣ୍ଟିଆ ସମୟରେ ମଧ୍ୟ ପ୍ରକାଶ କରିବା। ସକାଳ 6ଟା 40କୁ ଆମେ 6ଟା 40 AM ବୋଲି ଲେଖିବା। ତାପରେ 24 ଘଣ୍ଟିଆ ସମୟରେ ସେଇଟା 6ଟା 40 ହେବ। ସେଇଭଳି ଅପରାହ୍ନ 12ଟା 15 ମିନିଟ୍କୁ 12ଟା 15 PM, 24 ଘଣ୍ଟିଆ ସମୟରେ ସେଇ 12ଟା 15 ରହିବ। ସନ୍ଧ୍ୟା 6ଟା 15 ମିନିଟ୍ 6ଟା 15 PM ହେବ, ଆଉ 24 ଘଣ୍ଟିଆ ସମୟରେ ପ୍ରକାଶ କଲେ 18ଟା 15 ହେବ। ରାତି 4ଟା 45 ମିନିଟ୍ AM, ଆଉ ତାକୁ 24 ଘଣ୍ଟିଆ ସମୟରେ ପ୍ରକାଶ କଲେ ସେଇ 4ଟା 45 ମିନିଟ୍ ରହିବ। ଦିନ 2ଟା 15 ମିନିଟ୍ ସେଟା ହେବ PM, ଆଉ 24 ଘଣ୍ଟିଆ ସମୟରେ ପ୍ରକାଶ କଲେ 14ଟା 15। ଅପରାହ୍ନ 3ଟା 20 ମିନିଟ୍ ସେଟା ହେବ PM, ତାକୁ 24 ଘଣ୍ଟିଆ ସମୟରେ ପ୍ରକାଶ କଲେ 15ଟା 20। ଅପରାହ୍ନ 7ଟା 30 ମିନିଟ୍ ସେଟା ହେବ PM, ଆଉ 24 ଘଣ୍ଟିଆ ସମୟରେ ପ୍ରକାଶ କଲେ ହେବ 19ଟା 30। ପୂର୍ବାହ୍ନ 3ଟା ବାଜିବାକୁ 15 ମିନିଟ୍ ବାକି, ସେଟା ହେବ 2ଟା 45 AM, ତାକୁ 24 ଘଣ୍ଟିଆ ସମୟରେ ପ୍ରକାଶ କଲେ ସେ 2ଟା 45। ମଧ୍ୟାହ୍ନ 12ଟା ବାଜିବାକୁ 25 ମିନିଟ୍ ବାକି, ସେଟା ହେବ AM ବା 11ଟା 35 AM, ଆଉ ତାକୁ 24 ଘଣ୍ଟିଆ ସମୟରେ ପ୍ରକାଶ କଲେ ସେଇ 11ଟା 35। ମଧ୍ୟରାତ୍ର 12ଟା ବାଜିବାକୁ 10 ମିନିଟ୍ ବାକି, ସେଟା ହେବ 11ଟା 50 PM, ତାକୁ 24 ଘଣ୍ଟିଆ ସମୟରେ ପ୍ରକାଶ କଲେ 23ଟା 50। ତୁମେମାନେ ମନେ ରଖିଥିବ, ରାତି 12ଟା ପରେ, ରାତି 12ଟାରୁ ସକାଳ 12ଟା ପର୍ଯ୍ୟନ୍ତ ସମୟକୁ AM କୁହାଯାଏ। ସକାଳ 12ଟା ବା ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ସମୟକୁ PM ବୋଲି ପ୍ରକାଶ କରାଯାଏ। ଆହୁରି ମଧ୍ୟ ଗୋଟିଏ ଫେରି ପ୍ରଶ୍ନ ଥିଲା ପୂର୍ବାହ୍ନ। ପୂର୍ବାହ୍ନ କହିଲେ ମଧ୍ୟରାତ୍ରି ବା ରାତି 12ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସମୟକୁ ପୂର୍ବାହ୍ନ କୁହାଗଲା। ଆଉ ସେଇଭଳି ମଧ୍ୟାହ୍ନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ସମୟକୁ ଅପରାହ୍ନ ବୋଲି କୁହାଯାଏ।
ତାପରେ ଘଣ୍ଟାକୁ ମିନିଟ୍ରେ ଓ ମିନିଟ୍କୁ ଘଣ୍ଟାରେ ପ୍ରକାଶ କରିବା। ତୁମେମାନେ ଜାଣିଛ ଯେ 1 ଘଣ୍ଟା ହେଉଛି 60 ମିନିଟ୍। ତେଣୁ 2 ଘଣ୍ଟା ଯେ କେତେ ମିନିଟ୍ ହେବ ନା 2 ଗୁଣନ 60 120 ମିନିଟ୍। 3 ଘଣ୍ଟା ଯଦି ପ୍ରଶ୍ନ ପଚାରିବ, ତାହେଲେ 3 ଗୁଣନ 60 ସମାନ 180 ମିନିଟ୍। ସେହିଭଳି 4 ଘଣ୍ଟା, 4 ଗୁଣନ 60 ସମାନ 240 ମିନିଟ୍। 2 ଘଣ୍ଟା 25 ମିନିଟ୍କୁ ଆମେ ଯଦି ମିନିଟ୍ରେ ପ୍ରକାଶ କରିବା, ତାହେଲେ କ'ଣ କରିବା? 2 ଘଣ୍ଟାଟାକୁ ଆମେ ମିନିଟ୍ରେ ପ୍ରକାଶ କରିବା, 2 ଗୁଣନ 60 ଯୁକ୍ତ 25। 2 ଗୁଣନ 60 ହେଲା 120 ମିନିଟ୍, ଯୁକ୍ତ 25 ମିନିଟ୍ ସମାନ 145 ମିନିଟ୍। ସେଇଭଳି 3 ଘଣ୍ଟା 40 ମିନିଟ୍, 3 ଗୁଣନ 60 ଯୁକ୍ତ 40। 3 ଗୁଣନ 60 ହେଲା 180 ମିନିଟ୍, ଯୁକ୍ତ 40 ମିନିଟ୍ ସମାନ 220 ମିନିଟ୍। ଆସ, ମିନିଟ୍କୁ ଦିଆଯାଇଥିବା ସମୟକୁ ଆମେ ଘଣ୍ଟାରେ ପ୍ରକାଶ କରିବା। ତୁମେମାନେ ଜାଣିଛ, 60 ମିନିଟ୍ରେ 1 ଘଣ୍ଟା ହୁଏ। ସେଇଭଳି 120 ମିନିଟ୍, 120 ମିନିଟ୍କୁ ଆମେ ଘଣ୍ଟାରେ ପ୍ରକାଶ କଲେ କେତେ ହେବ ନା 60 ମିନିଟ୍ ଯୁକ୍ତ 60 ମିନିଟ୍ ସମାନ 1 ଘଣ୍ଟା ଯୁକ୍ତ 1 ଘଣ୍ଟା ସମାନ 2 ଘଣ୍ଟା। ସେଭଳି 150 ମିନିଟ୍, 60 ମିନିଟ୍ ଯୁକ୍ତ 60 ମିନିଟ୍ ଯୁକ୍ତ 30 ମିନିଟ୍। 60 ମିନିଟ୍ 60 ମିନିଟ୍ 2 ଘଣ୍ଟା ହେଇଗଲା, ତାପରେ 30 ମିନିଟ୍, 2 ଘଣ୍ଟା 30 ମିନିଟ୍। ସେଇଭଳି 80 ମିନିଟ୍, 80 ମିନିଟ୍କୁ ଆମେ ଘଣ୍ଟାରେ ପ୍ରକାଶ କରିବା, 60 ମିନିଟ୍ ଯୁକ୍ତ 20 ମିନିଟ୍। 60 ମିନିଟ୍ ହେଉଛି 1 ଘଣ୍ଟା ଯୁକ୍ତ 20 ମିନିଟ୍ ସମାନ 1 ଘଣ୍ଟା 20 ମିନିଟ୍। ସେଇଭଳି 100 ମିନିଟ୍, 60 ମିନିଟ୍ ଯୁକ୍ତ 40 ମିନିଟ୍। 60 ମିନିଟ୍ ହେଲା 1 ଘଣ୍ଟା ଯୁକ୍ତ 40 ମିନିଟ୍, 1 ଘଣ୍ଟା 40 ମିନିଟ୍। ସେଇଭଳି 120 ମିନିଟ୍, 60 ମିନିଟ୍ ଯୁକ୍ତ 60 ମିନିଟ୍ ସମାନ 1 ଘଣ୍ଟା ଯୁକ୍ତ 1 ଘଣ୍ଟା ସମାନ ହେଉଛି 2 ଘଣ୍ଟା। ସେଇଭଳି 155 ମିନିଟ୍, 60 ମିନିଟ୍ ଯୁକ୍ତ 60 ମିନିଟ୍ ଯୁକ୍ତ 35 ମିନିଟ୍, 1 ଘଣ୍ଟା ଯୁକ୍ତ 1 ଘଣ୍ଟା ଯୁକ୍ତ 35 ମିନିଟ୍ ସମାନ 2 ଘଣ୍ଟା 35 ମିନିଟ୍। ସେଭଳି 180 ମିନିଟ୍, 60 ମିନିଟ୍ ଯୁକ୍ତ 60 ମିନିଟ୍ ଯୁକ୍ତ 60 ମିନିଟ୍ ସମାନ 1 ଘଣ୍ଟା ଯୁକ୍ତ 1 ଘଣ୍ଟା ଯୁକ୍ତ 1 ଘଣ୍ଟା ସମାନ ହେଉଛି 3 ଘଣ୍ଟା। ସେଇଭଳି 220 ମିନିଟ୍, 60 ମିନିଟ୍ ଯୁକ୍ତ 60 ମିନିଟ୍ ଯୁକ୍ତ 60 ମିନିଟ୍ ଯୁକ୍ତ 40 ମିନିଟ୍, 1 ଘଣ୍ଟା ଯୁକ୍ତ 1 ଘଣ୍ଟା ଯୁକ୍ତ 1 ଘଣ୍ଟା ଯୁକ୍ତ 40 ମିନିଟ୍, ତେଣୁ 3 ଘଣ୍ଟା 40 ମିନିଟ୍। କିମ୍ବା ତୁମେ ଅନ୍ୟ ପ୍ରକାରରେ ମଧ୍ୟ କରିପାରିବ। ମିନିଟ୍କୁ ଆମେ 60ରେ ହରିଦେବା। ହରେଇଦେଲେ ଯେତିକି ଭାଗଫଳ ପଡ଼ିବ, ସେଇଟା ହେଉଛି ସେତିକି ଘଣ୍ଟା। ଅବଶିଷ୍ଟ ଯେତିକି ମିନିଟ୍ ବଳି ପଡ଼ିବ, ସେଇଟା ହେଉଛି ମିନିଟ୍। ଭାଗଶେଷଟା ହେଉଛି ମିନିଟ୍ ରହିଯିବ ଆଉ ଭାଗଫଳଟା ଘଣ୍ଟା ରହିଯିବ। Please like, share and subscribe my channel.